ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଏମ୍ଆର୍ ଓଡ଼ିଆ ନ୍ୟୁଜ୍ ୱାନ୍କୁ ସ୍ୱାଗତ। ଶୁଭ ସକାଳ। ଆଜି ରହିଛି ଆପଣଙ୍କ ପାଇଁ ରାଜ୍ୟ ତଥା ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଜିଲ୍ଲାର ନାମ ଲେଖିଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଜିଠୁ 5 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ଏନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ବିଶେଷ କରି କୁହାଯାଉଛି, ତଳିଆ ଅଞ୍ଚଳକୁ ଏବେ ସତର୍କ ରହିବା ପାଇଁ କୁହାଯାଇଛି। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଭଳି ବିଜୁଳି ଘଡ଼ଘଡ଼ି ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏନେଇକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସେହିଭଳି ମଧ୍ୟ ମୟୂରଭଞ୍ଜ, କେନ୍ଦୁଝରରେ, ଗଞ୍ଜାମ, ଗଜପତି, ନୟାଗଡ଼ରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 15 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା ବୋଲି କୁହାଯାଉଛି। ତେଣୁ ମତ୍ସ୍ୟଜୀବୀକୁ ଅନୁରୋଧ କରାଯାଇଛି ସମୁଦ୍ର ବା ନଦୀ ଭିତରୁ ନ ଯିବା ପାଇଁକି। ତା ସହିତ ତଳିଆ ଅଞ୍ଚଳକୁ ପ୍ରାୟ ଖାଲି କରାଯାଉଛି, କାହିଁକି ନା ହୀରାକୁଦ ପାଣି ମଧ୍ୟ ଛଡ଼ାଯାଇଛି। ଏନେଇକି ତଳିଆ ଅଞ୍ଚଳରେ ଯେତିକ ସବୁ ଲୋକ ଅଛନ୍ତି ତାଙ୍କୁ ଖାଲି କରାଯାଉଛି। ଖବର, ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପୁରା 232ଟି ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ରଖିଥିଲେ। ଗୋଟିଏ କାର୍ଡ ଗୁଡ଼ିକ ସାହାଯ୍ୟରେ ବୟସ୍କ ବୃଦ୍ଧ ଏବଂ ବୃଦ୍ଧା ଏବଂ ସରଳ ଲୋକଙ୍କର ଏଟିଏମ୍ କାର୍ଡକୁ ବଦଳାଇ ଅନ୍ୟ ଏଟିଏମ୍ ଟଙ୍କା ନେଇ ଲୁଟ୍ ହେଉଥିଲା। ଏହି ଗ୍ୟାଙ୍ଗ ପର୍ଦ୍ଦାଫାଶ କରିଛି କେନ୍ଦୁଝର ଟାଉନ ପୋଲିସ। ଏଟିଏମ୍ କାର୍ଡ ବଦଳାଇ ଲୁଟ୍ କରୁଥିବା ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିଛି। ସେମାନେ ମୁଖ୍ୟ ଅଭିଯୁକ୍ତ ନେପାଳର ବଳରାମ ସାହୁ, ମୃତ୍ୟୁଞ୍ଜୟ ମହାପାତ୍ର, ମାନସ ରଞ୍ଜନ ପାଣି ଏବଂ କେନ୍ଦ୍ରାପଡ଼ାର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ବୟସ୍କ ବୃଦ୍ଧ ଏବଂ ବୃଦ୍ଧାଙ୍କ ନିରୀହ ସରଳ ଲୋକଙ୍କର ଏଟିଏମ୍ କାର୍ଡକୁ ବଦଳାଇ ଅନ୍ୟ ଏଟିଏମ୍ ଟଙ୍କା ନେଇ ଲୁଟ୍ କରୁଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ଏବେ ମାମଲା ରୁଜୁ ହୋଇଛି, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କା ଏମାନେ ଲୁଟି ନେଇଯାଇଛନ୍ତି। ପରବର୍ତ୍ତୀ ଖବର, କେଜିରୁ ପିଜି ନାମଲେଖା ଦ୍ୱନ୍ଦ୍ୱ ଦୂର ହେବ, ଏନେକି ଆସିବ ଏସ୍ଓପି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଏନେଇକି ସୂଚନା ଦେଇଛନ୍ତି। ଏହା ସହିତ ଯେଉଁମାନେ ଆଡମିସନ କରିସାରିଛନ୍ତି ସେମାନେ କିଭଳି ଅର୍ଥ ଫେରି ପାଇବେ ସେ ନେଇକି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏହାକୁ ଦୂର କରିବା ପାଇଁ ଖୁବ୍ ଶୀଘ୍ର ଏସ୍ଓପି ଜାରି କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ଏସ୍ଓପି ଆସିବା ପୂର୍ବରୁ ଛାତ୍ରଛାତ୍ରୀ, ଅଭିଭାବକ, କଲେଜ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିବେ। ତେବେ 662 448 ବର୍ଗ କଲେଜ ଗୁଡ଼ିକୁ ଅର୍ଥ ଦିଆଯିବା ପାଇଁ ବିଚାର କରାଯାଇଛି। ତେବେ ତା ସହିତ ମଧ୍ୟ କଲେଜ ଗୁଡ଼ିକ ଯେଉଁ ଅନୁଦାନ ମିଳିବ, କେଉଁ ଆଧାରରେ ମିଳିବ, ସେଥିରେ କ'ଣ କ'ଣ ବ୍ୟବସ୍ଥା ଅଛି, ସେ ନେଇକି ଏସବୁ ମଧ୍ୟ ରହିବ। ସରକାର ଯେଉଁ ଅନୁଦାନ ଦେବେ ତାହା ଏକାଥରକେ ଦେବେ ନା ପର୍ଯ୍ୟାୟକ୍ରମେ ଦେବେ ନା ଏସ୍ଓପି ରହିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଆପଣମାନେ ମଧ୍ୟ ଜାଣି ରଖନ୍ତୁ ଯେ କେଜିରୁ ପିଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ଶିକ୍ଷା। ପରବର୍ତ୍ତୀ ଖବର, ଆସୁଛି ରଥଯାତ୍ରା। ଆଉ ଦିନ କେଇଟାରେ ରଥଯାତ୍ରା ହେବ। ମୁତୟନ ହେବେ 13,000 ପୋଲିସ, ନଜର ରଖିବ ଡ୍ରୋନ୍। ଏ ନେଇକି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇଛି। ମହାପ୍ରଭୁଙ୍କ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଏଥର ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ ସୁରକ୍ଷା, ଟ୍ରାଫିକ ସୁପରିଚାଳନା ପାଇଁ କି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛି ପୋଲିସ। ତା ସହିତ ମଧ୍ୟ ୱାଇବି ଖୁରାନିଆ ପୁରୀ ଗସ୍ତରେ ଆସି ରଥଯାତ୍ରା ନିୟୋଜିତ ହେବାକୁ ଥିବା ସମସ୍ତ ପୋଲିସ ଅଧିକାରୀକୁ ଏନେଇକି ଆଲୋଚନା କରି କହିଛନ୍ତି। କାରଣ ଏଥରିକ 15 ଲକ୍ଷରୁ ଅଧିକ ଭକ୍ତ ଆସିପାରନ୍ତି। ଏ ନେଇକି ମଧ୍ୟ ଶୃଙ୍ଖଳିତ ହେବ, କିଭଳି ଭକ୍ତମାନଙ୍କୁ ସମସ୍ତ ପ୍ରକାର ସୁବିଧା ମିଳିବ ସେ ନେଇକି ମଧ୍ୟ ରଖାଯାଇଛି। ଗଳି କନ୍ଦିରେ ଲାଗିବ ସିସିଟିଭି କ୍ୟାମେରା। ତା ସହିତ ମଧ୍ୟ କୁହାଯାଉଛି ଯେ ଏଥର ପାଖାପାଖି ଅଧିକରୁ ଅଧିକ ଟଏଲେଟ୍ ହେବ ଆଉ ଲୋକଙ୍କ ସୁରକ୍ଷା ପାଇଁକି ଏଥର ଭିଡ଼ ନିୟନ୍ତ୍ରଣ ରହିବ। ତା ସହିତ ମଧ୍ୟ ଡ୍ରୋନ୍ ଜୋନ୍, ନୋ ଡ୍ରୋନ୍ ଜୋନ୍ ହେବ ଗୋଟେ ଜାଗା। ପୁରୀର 4ଟି ଜୋନ୍, 5ଟି ଜୋନ୍ ପୁରୀ ସହର ବାହାରକୁ ଥିବା ବିଭକ୍ତ ହୋଇ ଟ୍ରାଫିକ୍ ସୁପରିଚାଳନା କରାଯିବ। ଭୁବନେଶ୍ୱର କୋଣାର୍କ ପଟୁ ଆସୁଥିବା ଯାତ୍ରୀଙ୍କ ପାଇଁ ମଧ୍ୟ ତାଳବଣିଆ ବସଷ୍ଟାଣ୍ଡ, ବ୍ରହ୍ମଗିରି ପଟୁ ଆସୁଥିବା ଯାତ୍ରୀଙ୍କ ପାଇଁ ମଧ୍ୟ ଏଥର ପାର୍କିଂ ସ୍ଥାନ ବ୍ୟବସ୍ଥା ହେଇଛି। ଯାତ୍ରୀମାନେ ବଡ଼ ଦାଣ୍ଡକୁ ଯାତାୟାତ କରିବା ପାଇଁ କି ସଟଲ ବସ୍ ସେବା, ମାଗଣା ଅଟୋ ବ୍ୟବସ୍ଥା ମଧ୍ୟ ରହିଛି। 3ଟି ସିଫ୍ଟରେ 24 ଘଣ୍ଟିଆ ବରିଷ୍ଠ ଆଇଏଏସ୍ ଅଧିକାରୀ ଟ୍ରାଫିକ୍ ପରିଚାଳନା ଦାୟିତ୍ୱରେ ରହିବେ। ତେବେ ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଏବେ ସୁରକ୍ଷିତ ଭାବେ ଆୟୋଜନ କରାଯାଇଛି, ଯାହାଫଳରେ ସରକାର କହିଛନ୍ତି ପ୍ରତ୍ୟେକ ଲୋକ ଏବେ ଭଲରେ ଭଲରେ ଦର୍ଶନ କରିବେ ଯିବେ। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ମାର୍କସିଟ୍ ନେଇକି ଖୋଲୁନି ବୋର୍ଡ ୱେବ୍। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ମାର୍କସିଟ୍ ପାଇଁ ଖୋଲୁନି ବୋର୍ଡ ସାଇଟ୍। କଲେଜରେ ନାମ ଲେଖା ପାଇଁ ସମସ୍ୟା ଏବେ ଛାତ୍ରଛାତ୍ରୀ। ମ୍ୟାଟ୍ରିକ ମାର୍କସିଟ୍ ନେଇକି ଛାତ୍ରଛାତ୍ରୀ ଏବେ ଦ୍ୱନ୍ଦ୍ୱ ହୋଇଛି। ଛାତ୍ରଛାତ୍ରୀଙ୍କୁ ମାର୍କସିଟ୍ ମିଳୁନାହିଁ। ଛାତ୍ରଛାତ୍ରୀ ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ପକ୍ଷରୁ ମାର୍କସିଟ୍ ମିଳିନଥିବା ବେଳେ ବୋର୍ଡ ୱେବସାଇଟ୍ ଦ୍ୱାରା ମାର୍କସିଟ୍ ଉପଲବ୍ଧ କରାଯାଇଛି। ଆଜି ୱେବସାଇଟ୍ ଖୋଲୁନଥିବା ଦେଖିବାକୁ ମିଳିଛି। ଫଳରେ ଛାତ୍ରଛାତ୍ରୀମାନେ ମାର୍କସିଟ୍ ଡାଉନଲୋଡ୍ ନ କରିପାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀ ବାରମ୍ବାର ସାଇଟ୍ ଖୋଲିବାକୁ ଉଦ୍ୟମ କଲେ ମଧ୍ୟ ବିଫଳ ହେଉଛି। ତେବେ 9 ତାରିଖରୁ ଏପର୍ଯ୍ୟନ୍ତ ଯୁକ୍ତ 2 ପର୍ଯ୍ୟନ୍ତ ହୋଇଥିବା ମାର୍କସିଟ୍ ଡାଉନଲୋଡ୍ ପାଇଁ ସାଇଟ୍ ଖୋଲୁନଥିଲା। ତେବେ ୱେବସାଇଟ୍ ହୋଇଥିବା ସମସ୍ୟା ଯୋଗୁଁ ସଭାପତି ଶ୍ରୀକାନ୍ତ ରାୟ ଯୋଗାଯୋଗ କରିଥିଲେ, ତ ତାହାର ପ୍ରତିକ୍ରିୟା ମଧ୍ୟ ମିଳିନାହିଁ। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକକୁ ନେଇକି ସରକାର ଆଉ ଗୋଟେ ମଧ୍ୟ ଘୋଷଣା କରିଛନ୍ତି। ସରକାର କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ବଡ଼ ପଦକ୍ଷେପ ନିଆଯାଇଛି। ପିଲାଙ୍କ ବହି ତ୍ରୁଟି ଭୁଲ ପାଇଁ ଏଥର କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ପରେ ପ୍ରକ୍ରିୟା ରଖିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅନୁଯାୟୀ କ୍ରାଇମବ୍ରାଞ୍ଚ ଉପଯୁକ୍ତ ତଦନ୍ତ କରିବ। ପାଠ୍ୟପୁସ୍ତକ ଭୁଲ ମେ ମାସରୁ ସାମ୍ନାକୁ ଆସିଥିଲା। ସେତେବେଳେ ଏହାକୁ କୌଣସି ଅପରାଧିକ ମାମଲା ରୁଜୁ ହୋଇନଥିଲା। ଭୁଲ ସାମ୍ନାକୁ ଆସିବା ପରେ ମଧ୍ୟ ଏବେ ଅଧିକାରୀକୁ ନିଲମ୍ବନ କରାଯାଇଛି। ସରକାର ଏକ କମିଟି ଗଠନ କରିଛନ୍ତି। କମିଟି ରିପୋର୍ଟରେ ସରକାର ଠକେଇ ଓ ଆର୍ଥିକ କ୍ଷତି ବୋଲି କହିଛନ୍ତି। ଏହା ନେଇକି ତଥ୍ୟ ଦିଆଯିବ। କ୍ରାଇମବ୍ରାଞ୍ଚ କହିଛି, ଆ ଭିତରେ ଯାହାର ସବୁ ଦୁର୍ନୀତି, ଯିଏ ସବୁ ଭୁଲ କରିଛି, ତାଙ୍କ ବିରୁଦ୍ଧରେ ଆହୁରି କଠୋରଠୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ନାରୀ ଶକ୍ତି ବନ୍ଦନ ଅଧିନିୟମ ତୁରନ୍ତ ଲାଗୁ ଦାବି, ନବୀନ ଭେଟିଲେ ମହିଳା ସଂଗଠନକୁ। ସେ ବିଶେଷ କରି ନାରୀ ବନ୍ଦନ ଅଧିନିୟମ ତୁରନ୍ତ କାର୍ଯ୍ୟକ୍ରମ ଦାବି, ନବୀନଙ୍କୁ ଭେଟିଲେ ମହିଳା ସଂଗଠନ। ଏ ନେଇକି ମଧ୍ୟ ସଂସଦରେ ପାସ୍ ହୋଇଥିବା ଐତିହାସିକ ନାରୀ ଶକ୍ତି ବନ୍ଦନ ଅଧିନିୟମ ବା ମହିଳା ସଂରକ୍ଷଣ ବିଲ୍କୁ ଆଗାମୀ ନିର୍ବାଚନ ପୂର୍ବରୁ ତୁରନ୍ତ କାର୍ଯ୍ୟ କରିବା ପାଇଁ ଜୋର ଧରାଯାଇଛି। ଏହି ପରିପ୍ରେକ୍ଷୀରେ ମଧ୍ୟ ବିଭିନ୍ନ ମହିଳା ସଂଗଠନ ଏକାଠି ହୋଇ ତୁରନ୍ତ ପ୍ରମୁଖ ରାଜନୈତିକ ଦଳକୁ ଭେଟି ଆଲୋଚନା କରିବେ। ଏ କ୍ରମରେ ମଧ୍ୟ ଆଜି ମହିଳା ସଂଗଠନ ପ୍ରତିନିଧିମାନେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଭେଟିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ଏଣିକି ରାସନ କାର୍ଡ ହିତାଧିକାରୀକୁ ମିଳିବ 1000 ଟଙ୍କା। ଆର୍ଥିକ ସ୍ୱଚ୍ଛଳ ଯେଉଁମାନେ ନାହାନ୍ତି, ଇନକମ୍ ଜିରୋ, ତାଙ୍କୁ 1000 ଟଙ୍କା ସହାୟତା ମିଳିବ। ଏ ନେଇକି ସରକାର ମଧ୍ୟ କହିଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ ସ୍ୱତନ୍ତ୍ର ପାତ୍ର କହିଛନ୍ତି, ରାସନ କାର୍ଡରେ ଏଥର ଏକ୍ସଟ୍ରା 10 କେଜି ଚାଉଳ ମିଳିବ। ତା ସହିତ ମଧ୍ୟ ଯେଉଁମାନେ eKYC କରିନାହାନ୍ତି, ତାଙ୍କୁ ଆଉ ମିଳିବ ନାହିଁ। ସରକାରୀ ସୁବିଧାରୁ ମଧ୍ୟ ବଞ୍ଚିତ ହେବେ। ଆଉ ଯେଉଁମାନେ ନୂଆ ରାସନ କାର୍ଡ ଆବେଦନ କରିବେ, 30 ଦିନ ଭିତରେ ତାଙ୍କ ପାଖକୁ ରାସନ କାର୍ଡ ପଳେଇ ଆସିବ। ପରବର୍ତ୍ତୀ ଖବର, ବିନା ଫିଟନେସ୍, ବୀମା, ପରମିଟରେ ମଧ୍ୟ ଗାଡ଼ି ଚଳାଇଲେ ହେବ ଜବତ। ରାଜ୍ୟରେ ସଡ଼କ ଦୁର୍ଘଟଣା ହ୍ରାସ କରିବା ପାଇଁ, ସଡ଼କ ସୁରକ୍ଷା ସୁଦୃଢ଼ କରିବା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ଏ ନେଇକି କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଏଣିକି ଫିଟନେସ୍ ସାର୍ଟିଫିକେଟ୍, ବୀମା, ପରମିଟ୍, ଗାଡ଼ି ନଥିଲେ ଆପଣଙ୍କୁ ଜୋରିମାନା ନୁହେଁ, ସିଧା ଗାଡ଼ି ଜବତ ହେବ। ଏନେଇ STA ପକ୍ଷରୁ ମଧ୍ୟ କୁହାଯାଇଛି, ଯେଉଁ ଯାନବାହନ, ମୋଟରସାଇକେଲ ଉଲ୍ଲଂଘନ କରୁଛନ୍ତି, ଫିଟନେସ୍, ବୀମା ବା ପରମିଟ୍ ନାହିଁ, ତୁରନ୍ତ ଗାଡ଼ି ଚଳାଚଳ କରନ୍ତୁ ନାହିଁ। ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ବିଶେଷ କରିକି ଯେଉଁ ଅଧିକାରୀମାନେ ସର୍କୁଲାର ଉଲ୍ଲେଖିତ ନିର୍ଦ୍ଦେଶ ପାଳନରେ ଅବହେଳା କରିବେ, ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଚେତାବନୀ ଦିଆଯାଇଛି। ରାଜ୍ୟ ସରକାରଙ୍କ ମତରେ ଅଯୋଗ୍ୟ, ନିୟମ ବହିର୍ଭୂତ ଯାନବାହନ ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ। ଏଥିପାଇଁ ଏଭଳି ଗାଡ଼ି ଉପରେ ନଜର ରଖି ସଡ଼କର ସେମାନଙ୍କ ଚଳାଚଳ ରୋକିବାକୁ STA ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ବିଶେଷ କରି ପଞ୍ଚାୟତ ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। 2027 ଏବଂ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇକି ରାଜ୍ୟ ନିର୍ବାଚନ କମିଶନ ଉଚ୍ଚ ବୈଠକ କରିଛନ୍ତି। ଆସନ୍ତା 21 ତାରିଖରେ ମଧ୍ୟ ଓସ୍ନାନ ପ୍ଲାଟଫର୍ମରେ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ସମସ୍ତ ଜିଲ୍ଲାପାଳ ଏବଂ ତା ସହିତ ଜିଲ୍ଲା ମାଜିଷ୍ଟ୍ରେଟ ଚିଠି ଲେଖି ଅବଗତ କରାଇଛନ୍ତି। ଏନେଇକି ରାଜ୍ୟ ଆୟୋଗର ମଧ୍ୟ ଅଧିକାରୀ କହିଛନ୍ତି, ଏବେ ବୈଠକରେ ଡୋର ଟୁ ଡୋର ବା D to D survey ହେବ। ଭୋଟର କାର୍ଡଙ୍କର କିଛି ଲୋକଙ୍କର ମଧ୍ୟ ମନ ଇଚ୍ଛା ଭୋଟର କାର୍ଡ ଗୋଟେ ଦୁଇଟା ଅଛି, ତାଙ୍କର ମଧ୍ୟ କରେକ୍ସନ ହେବ। ଆଉ ଯେଉଁମାନଙ୍କର ମୃତ ହିତାଧିକାରୀ, ତାଙ୍କର ଭୋଟର କାର୍ଡ କଟାଯିବ। ଏବେ କୁହାଯାଉଛି ଯେ DC bill ଏବଂ ୟୁଟିଲାଇଜେସନ ସାର୍ଟିଫିକେଟ ଦ୍ୱାରା ଆଲୋଚନା ହେବ। 2022ରେ ସହରାଞ୍ଚଳରେ ସ୍ଥାନୀୟ ନିର୍ବାଚନ ସମ୍ବନ୍ଧରେ ହେବ। ଏହି ବୈଠକରେ ସମସ୍ତ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଇଲେକ୍ଟ୍ରୋନିକ ରେଜିଷ୍ଟର ଅଫିସର, ସରକାରୀ ଇଲେକ୍ଟ୍ରିକାଲ ରେଜିଷ୍ଟର ଅଫିସ ଯୋଗେ ନେଇ ସୂଚନା ମିଳିବ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇକି ଆସିଲା ବଡ଼ ଅପଡେଟ୍। ଏଣିକି ପ୍ରତ୍ୟେକ ହିତାଧିକାରୀକୁ ସୁଭଦ୍ରା ଟଙ୍କା ମିଳିବ, ଏନେଇକି ସରକାର ମଧ୍ୟ କହିଛନ୍ତି। କିନ୍ତୁ ଯେଉଁମାନେ ଏପ୍ରିଲ ବା ମେ ମାସ ପର୍ଯ୍ୟନ୍ତ ଆବେଦନ କରିଥିଲେ, ତାଙ୍କର ସ୍ଥିତି ଯାଞ୍ଚ କରାଯିବ। ଏବେ ସୁଭଦ୍ରା ଯୋଜନା 3,17,966 ଜଣ ନୂଆ ଆବେଦନ କରିଛନ୍ତି। 82,036 ଜଣ ମଧ୍ୟ DBT active କୁହାଯାଇଛି। 28,611 ଜଣଙ୍କର ବାୟୋମେଟ୍ରିକ୍ eKYC ହୋଇନାହିଁ, ଯାହାଫଳରେ ସେମାନେ ମଧ୍ୟ ହୋଇପାରିବେ।
ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତୁରନ୍ତ eKYC କରିଦିଅନ୍ତୁ, ଡିବିଟି ଲିଙ୍କ କରିଦିଅନ୍ତୁ, ଯାହାଫଳରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ପାଇନାହାନ୍ତି କିସ୍ତି, ସେମାନେ ଦୁଇଟି କିସ୍ତି ଏକା ସାଙ୍ଗରେ 10,000 ଟଙ୍କା ପାଇବେ। ଆଇପିଏସ୍ ଇସ୍ତଫା ଦେଲେ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ସ୍ୱେଚ୍ଛାକୃତ ଅବସର ପରେ ଥମି ନଥିବା ବେଳେ ଏବେ ଓଡ଼ିଶା କ୍ୟାଡର ଆଉ ଜଣେ ଆଇପିଏସ୍ ଅଫିସର ଓଡ଼ିଶାରୁ ଇସ୍ତଫା ଦେଇଛନ୍ତି। ଚାକିରି ଯୋଗ ଦେବାର 2 ବର୍ଷ ନ ପୂରୁଣୁ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପ୍ରଶାସନିକ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି 2025 ବ୍ୟାଚର ଆଇପିଏସ୍ ସିଏ ରାମଦାସ। ତେବେ କୁହାଯାଉଛି ରାମଦାସ ଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ ତାଲିମ ସେବା ପୂର୍ବରୁ ନିଜ ଇସ୍ତଫା ଦେଇଛନ୍ତି। ତେବେ କେଉଁ କାରଣ ପାଇଁ ଚାକିରି ଛାଡ଼ିଲେ, ସେ ନେଇକି ସିଏ ରାମଦାସ ବା କିମ୍ବା ସରକାରୀ କର୍ତ୍ତୃପକ୍ଷ ପକ୍ଷରୁ କୌଣସି ସ୍ପଷ୍ଟୀକରଣ କରାଯାଇ ନାହିଁ। ପରବର୍ତ୍ତୀ ଖବର ହେଉଛି, ରାଜ୍ୟ ସରକାର 67ଟି ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କରିବେ। ପୁରା ତାଲିକା ଆପଣମାନେ ଦେଖନ୍ତୁ। ଏ ନେଇକି ମଧ୍ୟ କୁହାଯାଉଛି, ଆବଶ୍ୟକ ମାନଦଣ୍ଡ ନିୟମାବଳୀ ଅନୁଯାୟୀ ବିଦ୍ୟାଳୟ ଗୁଡ଼ିକ ଉନ୍ନତିକରଣ ହେବ। ସମ୍ପୂର୍ଣ୍ଣ ତାଲିକା ମଧ୍ୟ କରାଯାଇଛି। ଲୋକଙ୍କ ସରକାର ପଦକ୍ଷେପ ଦ୍ୱାରା ଶିକ୍ଷାର୍ଥୀମାନେ ଏଥର ନିଜ ନିକଟସ୍ଥ ବିଦ୍ୟାଳୟ ବିନା କୌଣସି ଅସୁବିଧାରେ ଉଚ୍ଚ ପ୍ରାଥମିକ ଶିକ୍ଷା ଗ୍ରହଣ କରିପାରିବେ। ଆବଶ୍ୟକ ମାନଦଣ୍ଡ ନିୟମାବଳୀ ଅନୁଯାୟୀ ବିଦ୍ୟାଳୟ ଗୁଡ଼ିକରେ ଉନ୍ନତି ହେବ। ସମ୍ପୂର୍ଣ୍ଣ ତାଲିକା ମଧ୍ୟ ପ୍ରକାଶ କରାଯାଇଛି। ଲୋକଙ୍କ ସରକାର ଏହି ପଦକ୍ଷେପ ଅଞ୍ଚଳରେ ମଧ୍ୟ ଶିକ୍ଷାର୍ଥୀମାନେ ନିଜସ୍ୱ ସ୍କୁଲରେ ମଧ୍ୟ ପଢ଼ିପାରିବେ, ଅନ୍ୟ ସ୍କୁଲକୁ ଯିବା ପାଇଁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡର ନେବା ବେଳେ ଅବହେଳା କରନ୍ତୁ ନାହିଁ। ତେବେ ପ୍ରାୟତଃ ଏଲପିଜି ସିଲିଣ୍ଡର ନେବା ବେଳେ ଅବହେଳା କରନ୍ତି। ଆପଣଙ୍କ ଘରେ ଡେଲିଭରି ହେବା ମାତ୍ରେ ଏଲପିଜି ସିଲିଣ୍ଡର ସୁରକ୍ଷା ଆରମ୍ଭ ହୁଏ। ଦୁର୍ଘଟଣା ରୋକିବା ପାଇଁ ଡେଲିଭରି ଗ୍ରହଣ କରିବା ସମୟରେ କିଛିଟା ଆପଣ ମନେ ରଖନ୍ତୁ, ଯେମିତିକି ସିଲିଣ୍ଡର ଏକ ରେଡ୍ ଅଛି, ଯେଉଁଥିରେ ଏକ ଏକ୍ସପାୟରି ଜଣାଯାଏ। ଯେମିତି ସାଇଡ଼୍ରେ ସିଲିଣ୍ଡର ଯେଉଁ ହ୍ୟାଣ୍ଡେଲ ସାଇଡ଼୍ରେ ଲେଖା ହେଇଥିବ, କିଛିଟା ନମ୍ବର ଦେଖିଥିବେ, A12, A20, A27 ଏମିତି ସବୁ ଲେଖା ହୋଇଥାଏ। ଏହା ସହିତ ମଧ୍ୟ ଆପଣମାନେ ଜାଣିଦିଅନ୍ତୁ, ABCD ଅକ୍ଷରକୁ ମାସକୁ ଦର୍ଶାଏ। ଯେଉଁଟା ABCD ଲେଖାଯାଏ, ସେଇଟା ମାସକୁ ଜାଣିଦିଅନ୍ତୁ। ଆଉ ତା ସହିତ ଯେଉଁଟା ନମ୍ବର ଥାଏ, ସେଇଟା ଗୋଟେ ଇୟର ଥାଏ, ବର୍ଷକୁ ସୂଚାଏ। ଯେମିତିକି A27 ଲେଖା ହେଇଥିବ, ଏ ମାନେ ଜାନୁଆରୀ ମାର୍ଚ୍ଚ, ଆଉ 27 ମାନେ 2027ରେ ଏକ୍ସପାୟରି ହେବ ସିଲିଣ୍ଡର। ଏଇଟା ଜାଣନ୍ତୁ। ଯଦି 2026 କି 25 ଲେଖାଏ, ତୁରନ୍ତ ଫେରାନ୍ତୁ, କାରଣ କେତେବେଳେ ମଧ୍ୟ ବ୍ଲାଷ୍ଟ ହୋଇପାରେ। ଏଇ ପରୀକ୍ଷା ଏଇଟା ଆପଣମାନେ ଜାଣନ୍ତୁ। ତା ସହିତ ଯଦି ସିଲିଣ୍ଡର ଗ୍ୟାସ୍ ଲିକ୍ ହେଉଛି, ତୁରନ୍ତ କେବେ ଘର ପାଖରେ ସୁଇଚ୍ ମାରନ୍ତୁ ନାହିଁ। ତୁରନ୍ତ ଆପଣ ଝରକା କବାଟ ଖୋଲି ଦିଅନ୍ତୁ ଆଉ ସୁଇଚ୍ ମଧ୍ୟ ରେଗୁଲେଟର ବନ୍ଦ କରିଦିଅନ୍ତୁ। ପରବର୍ତ୍ତୀ ଖବର ଯେ ରାମ ମନ୍ଦିର ପ୍ରଶାସନରେ ବଡ଼ ପରିବର୍ତ୍ତନ। ଅଯୋଧ୍ୟା ରାମ ମନ୍ଦିର ପାଇଁ ନିଯୁକ୍ତି ହେବେ ସିଇଓ। ତେବେ ଅଯୋଧ୍ୟା ରାମ ମନ୍ଦିର ପାଇଁ କି ଏବେ ନିଯୁକ୍ତ ହେବେ ସିଇଓ। ଅଯୋଧ୍ୟା ରାମ ମନ୍ଦିର ଜନ୍ମଭୂମି ପରିଚାଳନା ବୃତ୍ତିଗତ ଏବଂ ସ୍ୱଚ୍ଛ କରିବା ପାଇଁ ଶ୍ରୀରାମ ଜନ୍ମଭୂମିର ତୀର୍ଥର ଏକ ବଡ଼ ଟ୍ରଷ୍ଟ ପଦକ୍ଷେପ ନେଇଛି। ମନ୍ଦିର ପ୍ରଶାସନ ପାଇଁ ପ୍ରଥମ ଥର ପାଇଁ ସୃଷ୍ଟି କରାଯାଇଥିବା ମୁଖ୍ୟ ନିର୍ବାହୀ ଅଧିକାରୀ ପଦବୀ ପାଇଁ ଯୋଗ୍ୟତା ମାନଦଣ୍ଡ ହୋଇଛି। ଏଥିପାଇଁ ଆସନ୍ତା ଜୁଲାଇ 18 ତାରିଖ ସୁଦ୍ଧା ଆବେଦନ ପତ୍ର ଆହ୍ୱାନ କରାଯାଇଛି। ନିକଟରେ ନୂଆଦିଲ୍ଲୀରେ ଅନୁଷ୍ଠିତ ସର୍ଚ୍ଚ କମିଟି ବୈଠକରେ ମଧ୍ୟ ଏ ପଦବୀର ଆବଶ୍ୟକ କଡ଼ା ନିୟମ ଏବଂ ଯୋଗ୍ୟତା ସ୍ଥିର ମଧ୍ୟ କରାଯିବ। ପରବର୍ତ୍ତୀ ଖବର, କୋଣାର୍କରେ ବୋମା ମାଡ଼, 8 ଘଣ୍ଟା ଧରି ଜଙ୍ଗଲରୁ ଅଭିଯୁକ୍ତ ଗିରଫ ହେଲା, ସ୍ୱତନ୍ତ୍ର ଟିମ୍ କଲେ। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀରେ କୋଣାର୍କ ଆଇନ ଶୃଙ୍ଖଳା ବିପର୍ଯ୍ୟୟ। ପବିତ୍ର ରଥଯାତ୍ରାକୁ ଆଉ କିଛି ଦିନ ମାତ୍ର ବାକି ଥିବା ବେଳେ ଦ୍ୱିପହରେ ଏକ ମଦ ଦୋକାନ ଉପରକୁ ବୋମା ମାଡ଼ ମଧ୍ୟ ହୋଇଥିଲା। ଏନେଇକି ମଧ୍ୟ ପୋଲିସ ସୂଚନା ଦେଇଥିଲା। ପୋଲିସ ମଧ୍ୟ ତାଙ୍କୁ ଗିରଫ କରିଛି। ତେବେ 8 ଘଣ୍ଟା ଧରିକି ପୋଲିସ ଅଭିଯୁକ୍ତକୁ ଜଙ୍ଗଲରେ ଗିରଫ କରିବା ପାଇଁ ସଫଳ ହୋଇଛି। କୋଣାର୍କ କାକଟପୁର ମୁଖ୍ୟ ରାସ୍ତାରେ ମଧ୍ୟ ଏକ ବିଦେଶୀ ମଦ ଦୋକାନ ଉପରେ ଦୁର୍ବୃତ୍ତମାନେ ଦୁଇଟି ବୋମା ମାଡ଼ କରି ଫେରାର ହୋଇଯାଇଥିଲେ। ନ୍ୟୁଜିଲାଣ୍ଡ ଏବଂ ପ୍ରଧାନମନ୍ତ୍ରୀ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନ ନିମନ୍ତ୍ରଣରେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10-11 ଜୁଲାଇ 2026ରେ ନ୍ୟୁଜିଲାଣ୍ଡ ଅକଲ୍ୟାଣ୍ଡକୁ ସରକାରୀ ଗସ୍ତରେ ଯାଇଥିଲେ। 40 ବର୍ଷ ମଧ୍ୟରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନ୍ୟୁଜିଲାଣ୍ଡର ପ୍ରଥମ ଗସ୍ତ ଐତିହାସିକ ମାଇଲ ଖୁଣ୍ଟ। ଦୁଇ ଦେଶ ମଧ୍ୟରେ ଦୀର୍ଘ ଦିନ ଧରିକି ଚାଲି ଆସୁଥିବା ବନ୍ଧୁତା ସହଭାଗିତାର ନୂତନ ଦିଗ ହେବ। ଆଗକୁ କିଛି ବଡ଼ ଆସୁଛି, ଯାହାଫଳରେ ଏବେ ସାରା ଭାରତବାସୀ ମଧ୍ୟ ଉପକୃତ ହେବେ। ପରବର୍ତ୍ତୀ ଖବର ହେଉଛି, ଏବେ 2-1ରେ ଇଂଲଣ୍ଡ ବିଜୟୀ ଫିଫା ୱାର୍ଲଡ କପ୍ରେ। ନରୱେର ବିଶ୍ୱକପ୍ ସ୍ୱପ୍ନ ଭାଙ୍ଗିଲା। ଫିଫା ବିଶ୍ୱକପ୍ କ୍ୱାର୍ଟର୍ସ ଫାଇନାଲରେ ଇଂଲଣ୍ଡ ଏକ ରୋମାଞ୍ଚକର ମ୍ୟାଚ୍ ନରୱେକୁ 2-1 ଗୋଲରେ ପରାସ୍ତ କରି ସେମିଫାଇନାଲରେ ସ୍ଥାନ ସୁରକ୍ଷିତ କରିଛି। ତେବେ ବିଶେଷ କରି କୁହାଯାଉଛି, ଉଭୟ ଦଳ 90 ମିନିଟ୍ ବା 1-1 ବରାବର ଥିଲେ। 90 ମିନିଟ୍ ପର୍ଯ୍ୟନ୍ତ 1-1 ବରାବର ଥିଲେ, ଯାହାପରେ ମ୍ୟାଚ୍ ଅତିରିକ୍ତ ସମୟକୁ ଯାଇଥିଲା। ତେବେ ବିଶେଷ କରି କୁହାଯାଉଛି, ଏବେ ଇଂଲଣ୍ଡ ମଧ୍ୟ ଜିତିଛି।
ପରବର୍ତ୍ତୀ ଖବର, ଏସ୍ଏଚ୍ଜି ମହିଳାଙ୍କ ପାଇଁ ଖୁସି ଖବର। ଏଣିକି ଏସ୍ଏଚ୍ଜି ମହିଳାକୁ 10,000 ଟଙ୍କା ମିଳିବ, ତା ସହିତ ଋଣ ଛାଡ଼ ଅଛି। ସେପଟେ ମଧ୍ୟ କୁହାଯାଉଛି ଯେ 10,000 ସୁଧ ମଧ୍ୟ ମିଳିବ ନାହିଁ। ଲକ୍ଷପତି ଦିଦି ସାମିଲ ହେବା ପାଇଁ ହେଲେ ସରକାର ପ୍ରୋତ୍ସାହନ ରାଶି ବା ଲୋନ୍ ଦେଉଛନ୍ତି, ଯାହାଫଳରେ ଅଧିକରୁ ଅଧିକ ସେମାନେ ବିଜନେସ୍ କରିକି ଗୋଟେ ଲକ୍ଷପତି ଦିଦି ପାଇପାରିବେ। କାରଣ ଓଡ଼ିଶାରେ ଏବେ 28 ଲକ୍ଷରୁ ଅଧିକ ମହିଳା ଲକ୍ଷପତି ଦିଦିରେ ସାମିଲ ହେଲେଣି। ସୁଭଦ୍ରା ଶକ୍ତି ମେଳାରେ ମେଳା ହେଉଛି, ଯାହାଫଳରେ ସେମାନେ ତାଲିମ ନେଇକି ଏସବୁ ପାଇପାରିବେ।